କାଲି ଥିଲା ଭାରତ ବନ୍ଦ। ରାସ୍ତା ଉପରେ ଗୋଟିଏ ବର ଅଟକିଥିଲା, ବରକୁ ଅଟକା ଯାଇଥିଲା। ଆଉ ତାପରେ ବର କହିଥିଲା, ଦେଖ ମୋର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ମୁଁ ବର, ମୋତେ ବାଟ ଛାଡ଼, ମୁଁ ଗୁଆ ଗୁଡ଼ ସବୁ ଚାଉଳ ଆଣିଛି, ହାତରେ ବେକରେ ଉତ୍ତରୀୟ ପକେଇଛି, ଦେଖ ଭଲ କରି ମୋତେ ଦେଖ, ମୁଁ ବର, କୌଣସି ଜାଗାକୁ ଯାଉନି, ବାହା ହେବାକୁ ଯାଉଛି। କାରଣ ଯେଉଁଦିନ ମୋ ବାହାଘର ଠିକ୍ ହେଲା ସେଦିନ ଜଣା ନଥିଲା ଯେ 12 ତାରିଖ ଦିନ ଭାରତ ବନ୍ଦ ହେବ। ଯଦି ଭାରତ ବନ୍ଦ ବୋଲି ଆମେ ଜାଣିଥାନ୍ତୁ, ବାହାଘରର ଡେଟ୍ ଆଉ ଟିକେ ଘୁଞ୍ଚେଇଥାନ୍ତୁ। ଆଉ ବରର ଏଭଳି ଯୁକ୍ତି ଶୁଣିବା ପରେ ଯେଉଁମାନେ ତାଙ୍କୁ ଅଟକାଇଥିଲେ ସେମାନେ ତାଙ୍କୁ ବାଟ ଛାଡ଼ିଥିଲେ। ତାପରେ ବର ଯାଇ ବାହା ହୋଇଥିଲା। ଶୁଣିବାକୁ ମିଳୁଥିଲା ବର ବାଲେଶ୍ୱରରୁ ଆସୁଥିଲେ ଖୋର୍ଦ୍ଧା, ଭୁବନେଶ୍ୱରରେ ଅଟକିଥିଲେ। ଭୁବନେଶ୍ୱରରୁ ଅଟକି ଯେତେବେଳେ ଖୋର୍ଦ୍ଧାରେ ପହଞ୍ଚିଥିଲେ ସେତେବେଳକୁ ମିଡ଼ିଆରେ ଏ ଗଣମାଧ୍ୟମରେ ଏ ଖବର ପ୍ରଚାର ହୋଇଥିଲା। ଯାହା ହଉ ବର ବାଟରେ ଅଟକି ବି ଠିକ୍ ସମୟରେ ଆସି ଖୋର୍ଦ୍ଧାରେ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବାହାଘର ସରିଛି, ବର କନ୍ୟାକୁ ନେଇ ବାଲେଶ୍ୱର ବା ତାଙ୍କ ଘରକୁ ଫେରିଛି। ଆଉ ଠିକ୍ ସେତିକି ବେଳେ ଭୁବନେଶ୍ୱର ରାସ୍ତାରେ ନିଶ୍ଚିନ୍ତ ବର କନ୍ୟାକୁ ଦେଖାଇଥିବେ, ଧନ ଦେଖ, ଇଏ ହେଉଛି ସେଇ ଜାଗା ଯେତେବେଳେ ମୁଁ ବର ହେଇଯାଉଥିଲି ମୋତେ ଏଇଠି ଆନ୍ଦୋଳନକାରୀମାନେ ଅଟକେଇଥିଲେ, ମୁଁ ଏଇଠି ତାଙ୍କ ସହିତ କଥାବାର୍ତ୍ତା ହେଲି, ମୁଁ ବର ବୋଲି ପରିଚୟ ଦେଲି, ମୁଁ ଖୋର୍ଦ୍ଧାରେ ବାହା ହେଉଛି ବୋଲି ପରିଚୟ ଦେଲି, ତାପରେ ମୋତେ ସେମାନେ ଛାଡ଼ିଲେ, ମୁଁ ଯାଇ ବାହା ହୋଇ ଆସିଲି। ଆଉ କନ୍ୟା ସେ ଜାଗାକୁ ଦେଖି ନିହାତି ହସିଥିବେ। ଆଉ ସେଇ ଜାଗା ଦେଇ ଯେତେବେଳେ ଡ୍ରାଇଭର ଗାଡ଼ି ନେଇ ଯାଇଥିବେ, ହସା ହସିରେ ତ ଗାଡ଼ି ଭିତରେ କୋଳାହଳ ସୃଷ୍ଟି ହୋଇଥିବାଟା ଥୟ। କାରଣ ବର କହିଥିବ, ଦେଖ ଆମେ ଏଇ ଜାଗାରେ ଅଟକିଥିଲେ, ଆମକୁ ଏଇ ଜାଗାରେ ଅଟକାଇଥିଲେ, ଆମେ ତାପରେ ଏଠୁ ବାହାରିଥିଲେ। ଦର୍ଶକ ବନ୍ଧୁ, ଆଜି ବର କନ୍ୟା ସେହି ରାସ୍ତା ଦେଇ ତାଙ୍କ ଘରକୁ ଯାଇଥିବେ। ଆଉ ସେତେବେଳେ ସେ ସମୟର ମୁହୂର୍ତ୍ତ କେବଳ ସେଇମାନଙ୍କୁ ହିଁ ଜଣାଥିବ। Bureau report, Odisha Bhaskar.